ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏଠି ରୋଷେଇ ଘରେ ଅଛି ଆଉ ଏଠି ଟାଇମ୍ ହେଲାଣି 11:30। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖି ଜଣେଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ଆଜି ହେଲା ମଙ୍ଗଳବାର। ସମସ୍ତଙ୍କୁ ମଙ୍ଗଳବାର, ମଙ୍ଗଳବାର ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ମୋର ଏତିକି ଭଗବାନ ପାଖରେ, ମାଆଙ୍କ ପାଖରେ ପ୍ରାର୍ଥନା। ଆଉ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରୁଛି। ଏଠି ଅଟା ଚକୁଟା ରାତିରେ ଥିଲା, ସେଇଆକୁ ଦୁଇ ଚାରିଟା ପରଟା କରିଦେବି, ବାପ ଛୁଆ ଖାଇବେ। ଆଉ ବାସି ରାତିରେ କାଲି ପୁରୀ ହେଇଥିଲା, ପୁରୀ ଅଛି। ଆଉ ପରଟା ଦୁଇଟା ତିନିଟା କରିଦେଲେ ସେମାନେ ଖାଇବେ। ଚାଲନ୍ତୁ, ମୁଁ ପରଟା କରିସାରେ, ତାପରେ ଆପଣମାନଙ୍କ ସାଙ୍ଗେ କାମ ସାରିଲା ପରେ କଥା ହେବି। ଗୋଡ଼କୁ ଦେଖ, ଖାଲି ଭଜା ପଡ଼ିବ। ଏଥିରେ ମୂଳା, ଆଳୁ, ବିନି କାଟିଛି, ଆକୁ ସାଧା ଭାଜିଦେବି। ଆଉ ଡାଲି ଟିକେ ବସେଇବି। କ'ଣ ଖାଇବା ଅଛି ମଣ୍ଡପରେ, ମଣ୍ଡପରେ କ'ଣ ଖାଇବା ଅଛି, ସବୁ ଯିବେ ଛୁଆ, ବଡ଼ ପିଲା ସବୁ ଯିବେ ଖାଇବା ପାଇଁ, ପୁଅ ପିଲା। ସେଥିପାଇଁକା ମୂଳା, ଆଳୁ, ବିନି ଭଜା ଆଉ ଡାଲି ଟିକେ ବସେଇବି, ନହେଲେ କ୍ଷୀର ଭାତ ଖାଇବେ, ଏଇଆ ଭାବିଛି। ଆଗ ଭଜାଟା ବସେଇଦିଏ, ତାପରେ ଯାଇକି ଡାଲି କଥା ଚିନ୍ତା କରିବି। ଆଉ ଏପଟେ ଭାତ ବସିଛି। ତାକୁ ସବୁ ଝୁଲି ଥିଲେ ବଢ଼ିଆ ହେଇଥାନ୍ତା।
କଣ?
ଝୁଲି।
କଣ ହେଇଥାନ୍ତା?
ତାକୁ ସବୁବେଳେ କ୍ୟାମେରା ଧରି ପଛରେ ଆଗରେ ଇଏ କରୁଛି। ଆଉ କରୁନି।
ଆଉ କେତେ ମିନିଟ୍?
ନା।
ଆଉ କେତେ?
ନା।
ଗୋଟେ ମିନିଟ୍ ହେଇଗଲାଣି।
ହଉ, ଗୋଟେ ମିନିଟ୍ ପରିବା ପକେଇ ସାରେ। ତମେ ସବୁ ଭୟ ତାକୁ ସବୁ, ଆମେ ସବୁ ପୁଅ ଝିଅ ମାନେ କଣ କିଏ ଧରିକି ବୁଲୁଛନ୍ତି ମା ବିଷୟ। ତମେ ସବୁ ଭୟ କ୍ୟାମେରା।
ମନକୁ ମନ କପିବ, ଆଉ କିଏ ଧରିବାକୁ କିଏ ଇଚ୍ଛା କରିବ? ଯିଏ ଭାବିବ ପାଗଳ।
ପାଗଳ ସେଇଟା ତ ଦେଖୁଛୁ, ଫାଷ୍ଟ ପାଇଲି ଆଉ କରୁନି ବୋଲି ପାଉନି। ଅଳ୍ପ ଭଜା ବସେଇଛି। ତାଙ୍କୁ କଣ ଖାଇବାକୁ କିଏ କହିଲା? ଆଗୁଆ କହିଲେ?
ହୁଁ।
କଣ କହିଲେ?
ହେଲେ ଖାଇବାକୁ ମୁଁ ବି ଜାଣିଥିଲି, ଧନ ମତେ କହିଥିଲେ ବାବା କହିବାକୁ।
କହିଥିଲେ କଣ?
ବାବାଙ୍କୁ କହିଛି ନା।
କଣ କହିଲେ?
ବାବା କହିଲେ ତମେ ସବୁ ପଳେଇବ ଆଉ କଣ।
ତେଲ ଗୁଡ଼ା ପୋଡ଼ି ଯାଇଛି କାଲି, କଳା କଳା ଥିଲା, ଭଜା କଳା କାଲି।
ହବ, 2 ମିନିଟ୍ ହେଇଗଲା।
ହଉ।
ଘଣ୍ଟାଏ ହେଇଯିବ। 2 ମିନିଟ୍ ସବୁ ଭିଡ଼ିଓ ବନାନ୍ତି ଗୋ ସାଇଡ୍। ତୁ ଲଙ୍ଗ ଭିଡ଼ିଓ ବନଉନୁ।
ମୁଁ କରିକି ତୁ ଦେଖିବୁ ନା। ଟ୍ରାଏ କର, ଦେଖିବୁ। ମୁଁ କଣ ସବୁ ଦେଖିବି। ସକାଳର ଜଳଖିଆ ବାସନ ପଡ଼ିଛି, ସକାଳର ବାସନ। ଜଳଖିଆ ଖିଆ ହେଲା 12:30 ବେଳେ, 1ଟା ବେଳେ ଜଳଖିଆ ଖିଆ ହେଇଛି ଆମର। ହବ ଦେବୁ ହବ ଦେବୁ।
ନା ନା ନା, ଅଫ୍।
ହେଇଗଲାଣି। ହଁ, ରେକର୍ଡ଼ିଂ ଯାଇଛି, କିନ୍ତୁ ମୁଁ ଗୋଟେ ପଚ୍ ଯେଉଁ ମାରିନଥିଲି ମଝିରୁ, ସେଇଟାକୁ ଅଫ୍ ଅନ୍ କରିଦେଇଥିଲି, ପଚ୍ କରିଦେଇଥିଲି, ପଚିଂ କରିଦେଇଥିଲି, କିନ୍ତୁ ଆବାଜ ଶୁଭା ଯାଇଛି ନା ନାହିଁ ମୁଁ ଜାଣିନି।
ଗାଈ ଆମର ସେଠି ଚରୁଛି, ଦେଖନ୍ତୁ ସେଠି ଗାଈ ଚରୁଛି। ଏଠି ଆଜି ସବୁ ଏଇଟା ବୋଧେ ଓହ୍ଲେଇକି ଥୋଇଛି, ସଫା ହେଇନାହିଁ। ଏଇ ଗଞ୍ଜିଟା ସଫା ହେଇନାହିଁ। ଏଗୁଡ଼ା ସବୁ ଆଜି ସଫା କରିଥିଲି ଗାଧେଇଲା ବେଳେ ଛୁଆଙ୍କର ସାର୍ଟ ପ୍ୟାଣ୍ଟ ଶୁଖି ଯାଇଛି। ଏଇଟା ହଳଦିଆ ପ୍ୟାଣ୍ଟଟା ପଛରେ ଶୁଖା ହେଇଛି, ଏଠି ଆହୁରି ଶୁଖିଛି ଏସବୁ। ଆଉ ଏଠି ପବନ ଦେଉଛି, ଥଣ୍ଡା ଲାଗୁଛି। ଏଠି ସବୁ ଲାଗିଛି ବାଇଗଣ ଗଛ, ବିଲାତି ଗଛ, କଖାରୁ ଗଛ, ଭୃସଙ୍ଗ ଗଛ ସବୁ ଉଠିଛି। କେମିତି ହେଇଛି ଏଠି ଟିକେ ମକା ଚୋପା ଛଡ଼େଇକି ପକେଇଛି। ଚାଲନ୍ତୁ ଏରା ସବୁ ତୋଳିକି ନେଇଯିବା, କାହିଁକିନା 3:30 ହେଲାଣି, 11ଟା ବେଳୁ ଶୁଖିଲାଣି, ଶୁଖିଗଲାଣି। ଖରା ତ ଯେମିତି ହେଉଛି, ସବୁ ଶୁଖିକି ଏଥରକେ ଇଏ ହେଇଯାଉଛି। ଆଉ ଦେଖନ୍ତୁ ଏ ଗଛଟା ଆମର ଶୁଖିଗଲା, ଫୁଲ ଗଛଟା। ଏଇଟା ସଦାବିହାରୀ ପତ୍ର, ତାର ସବୁ ଗଛ ମୋଡ଼ି ହେଇଗଲାଣି ପତ୍ର ସବୁ। ଏଠି ଆହୁରି ଶୁଖିଛି, ୟାକୁ ସବୁ ନବା। ସେ ହଳଦିଆ ପ୍ୟାଣ୍ଟଟା ଶୁଖିଥାଉ। ହଳଦିଆ ପ୍ୟାଣ୍ଟଟା ଥାଉ। ଆଉ ଗୋଟେ ଆସୁଛି ମୋ ପଛରେ ଗୋଡ଼େଇକି। ଗେଟ୍ଟା ଦେଇଦେଲୁ, ଗେଟ୍ଟା ଦେଇଦେ, ଗେଟ୍ଟା ଦେ। ଆଜି ବ୍ଲାକ୍ ବ୍ଲାକ୍ ମାନେ ସେମିତି ହେଲେ ଜମା ଦେବି ନାହିଁ।
ଏଇଟା।
ଏଠି ଏଇ ଡବା ଭିତରେ ଆମର ମିକୁ ଶୋଇପଡ଼େ। ମିକୁ ନାହିଁ, କୁଆଡ଼େ ଯାଇଛି ସେ ଆଜି?
ସେ କୁଆଡ଼େ ବୁଲୁଥିବ ନହେଲେ ଉପରେ ଶୋଇଥିବ।
ନା, ମୁଁ ଉପରକୁ କୁଆଡ଼େ ଯିବି?
ଉପରେ ଶୋଇଛି ବା।
ନା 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 ନା। ଆଉ ଏଠି ଦେଖନ୍ତୁ, ଏଠି ସବୁ ମଡ଼ା ହେଇଛି ବେଡ଼ସିଟ୍ ଆଉ ତାଙ୍କ ସାର୍ଟ ପ୍ୟାଣ୍ଟ ସବୁ ମଡ଼ା ହେଇଛି। ଏଠି ଘର ଝରକା କିଏ ଖୋଲି ଦେଇଛି, ଝରକା ଖୋଲା ହେଇଯାଇଛି ଯେ ଘରର। ବିଲେଇ ପଶି ସବୁ ପୁରା ଘାଣ୍ଟି ପକେଇବ, ଚକୁଟି ପକେଇବ। ଘର କବାଟ ଝରକା ସବୁ ମେଲା, ସବୁ ମେଲା ଅଛି। ଘର ଦେଖନ୍ତୁ କେମିତିଆ ହେଇଛି, ଅଳିଆ ଅଳିଆ ଦେଖିବା ପାଇଁ ଭିଡ଼ିଓ କରୁଛି। ଯିଏ କହିବ ଦେଖିବ, କହିବ ଅଳିଆ ଏତେ ଘର, ସେ ଘରଟା ଭାରି ଅସନା ହେଇଛି। ଆଉ ଏ ଘରଟା ତ ମୋର। ତୋର ଏଇ ସାର୍ଟଟା ସଫା ହେଇନାହିଁ, ଓହ୍ଲେଇକି ଥୋଇ ଦେଇଛୁ, ତାରେ ସେମିତି ଥୁଆ ହେଇଛି, ସବୁ ଭାଙ୍ଗିକି ରଖିଲୁ। ସେ ଚଣ୍ଡି କୁଆଡ଼େ ଗଲା? ଚଣ୍ଡିର ଦେଖା ନାହିଁ କ'ଣ? କାଲି ଦେଖନ୍ତୁ ସଜାଡ଼ିଥିଲି, ଆଜି ପକେଇ ଦେଇଛନ୍ତି ସବୁ। ଆଲଣା ମୋର ଯେମିତି ସେମିତି ଅଛି। ଟିକେ ଘରକୁ ଚେଞ୍ଜ କରିବା, ଗଡ଼ରେଜଟା ଆଉ ଆଲଣାଟାକୁ ଟିକେ ଏପଟ ସେପଟ କରିବାର ଅଛି। ଏସବୁ ଉଠେଇବି, କେତେ ଜିନିଷ ଥୁଆ ହେଇଛି ଦେଖନ୍ତୁ, ସବୁ ଉଠା ଉଠି ହେବ। କାଗଜ ଫାଗଜ କାହିଁ ପକଉଛ କହିଲ ଏଗୁଡ଼ା ସବୁ? ପଇଲା। ତ ହଳଦିଆ ପ୍ୟାଣ୍ଟଟା ପୁଅ ସେ ବାରିଆଡ଼େ ଶୁଖିଛି, ଆଣିନି, ଓଦା ଅଛି। ଏଇଟା ପଛରେ ସଫା ହେଇ ଶୁଖିଛି, ଭଲସେ ଶୁଖିନାହିଁ। ଏଇଟା ସବୁ ଶୁଖି ଯାଇଛି, ଆକୁ ଆଣି ଥୋଇଦେଲି ସାଇଜରେ। ମୋ ଝିଅର ବେଶୀ ପ୍ୟାଣ୍ଟ ସାର୍ଟ ପଡ଼େ, ପୁଅର ଯେତିକି ନୁହଁ ଝିଅର ବେଶୀ। ଝିଅ ଟିକେ କ'ଣ ହେଲେ ପ୍ୟାଣ୍ଟ ସାର୍ଟ ଓହ୍ଲେଇ ଦେବ ଅସନା ହେଲେ। ଝିଅର ବେଶୀ ପ୍ୟାଣ୍ଟ ସାର୍ଟ ଗଦା ହେଇଥିବ ସବୁବେଳେ ସଫା ହେବା ପାଇଁ। ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ମୁଁ ବହୁତ ସମୟ ପରେ କଥା ହେଉଛି। ଏଠି ହେଲାଣି ଟାଇମ୍ 6:30। ମୁଁ ଘର ଟିକେ ସଜାଲି, ଦେଖନ୍ତୁ ଗଡ଼ରେଜଟା ସେପଟକୁ ବୁଲେଇଦେଲି।
ଆଉ ଆଲଣାଟା ଏପଟକୁ ରହିଲା, ମଝିଟା ଫାଙ୍କା କରିଦେଲି, ଚେୟାର ଦୁଇଟା ପଡ଼ିଲା ଆଉ ନାଲି ଟୁଲଟା ପଡ଼ିଛି। ଖରାବେଳେ ଏଇ କାମ ସବୁ କଲି, ଓଳାଓଳି କଲି ଘରକୁ ଭଲସେ। ତାପରେ ସଫା କରିବାକୁ ଯେଉଁ ମାରିଥିଲି ଆଉ ସଫା କଲିନି, କାଲି ସକାଳେ ଗାଧେଇଲା ବେଳେ ସଫା କଲି। ଭଲ୍ୟୁମ୍ କମ୍ କର। ଆଉ ଏଠି ବସିକି ଆମେ ଲୁଡ଼ୁ ପାଲି ଖେଳ ହେଉଥିଲା, ଆମର ଲୁଡ଼ୁ ମ୍ୟାଚ୍ ପଡ଼ିଥିଲା। ସତ୍ୟ ମୁଁ ଦୁଇ ଜଣ ଯାକ ଆମେ ଖେଳୁଥିଲୁ ଲୁଡ଼ୁ, ତିନି ଦୁଇ ଜଣ ଯାକ ମ୍ୟାଚ୍ ପକାଇଥିଲୁ। ଆଉ ଭିଡ଼ିଓଟା କାଲି, ଗତକାଲି ଭିଡ଼ିଓ କରିଛି, ସେ ଭିଡ଼ିଓଟା ମୁଁ ଏଡ଼ିଟିଂ କରିଦେଇଛି। ଅଇକା ଯାଉଛି ତାକୁ ପୋଷ୍ଟ କରିବି। ସେଭ୍ ଲଗେଇ ସାରିଲିଣି, ଯାଉଛି ଏଇକା ଅପଲୋଡ଼ ଲଗେଇବି। 6:30 ହେଲା, 8ଟା 8:30 ଭିତରେ ଭିଡ଼ିଓ ପୋଷ୍ଟ ହେଇଯିବ ଆପଣମାନଙ୍କୁ। ଟିକିଲିଟା ବୋଧେ ବଙ୍କା ଲାଗିଛି ନା ହେଲା। ଆଉ ଉପର ଇୟରିଂଟା ଦେଖନ୍ତୁ, ତାର ଝରା ଯେଉଁ ଓହଳିଥିଲା ଷ୍ଟୋନ୍ଟା, ସେଇଟା ଭାଙ୍ଗି ଯାଇଛି ବୋଲି ଇଏ ମୋତେ କହିଲେ ସବୁ ଖୋଲିଦେ ରଖିଦେ, ନହେଲେ ଗଳି ପଡ଼ିବ କେଉଁଠି। ମୁଁ ସେଇଟା ରଖିଦେଇଛି। ଏ ଟପ୍ କାନରେ ଗୋଟେ ସ୍ମାଇଲ୍ ବାଲା ଲଗେଇଛି, ପତଳାରେ ସ୍ମାଇଲ୍ ଚିତ୍ର ଦେଇଛି, ଜଣାପଡ଼ୁନି ଏତେ ଫିକାରେ। ଚାଲନ୍ତୁ, କେମିତି ଲାଗିଲା କୁହନ୍ତୁ। ଗଡ଼ରେଜଟା ସେପଟକୁ ପଳେଇଲା। ପୁରା ଘର ପୁରା କ୍ଲିନ୍ ହେଇଯାଇଛି, କିଛି ନାହିଁ ଅଳିଆ ମଳିଆ କେଉଁଠି, ପୁରା କ୍ଲିନ୍ ହେଇଯାଇଛି। ସେଠି ଟ୍ରାଇପଡ଼ ଦୁଇଟା ଥୁଆ ହେଇଛି ଆଉ ସେ ଟେବୁଲ୍ ଫ୍ୟାନ୍ଟା ଖାଲି ଥୁଆ ହେଇଛି। ଟ୍ରାଇପଡ଼ଟା ରିଙ୍ଗ ଲାଇଟ୍ଟା, ରିଙ୍ଗ ଲାଇଟ୍ ଟ୍ରାଇପଡ଼ ସବୁଠୁ ସେଇଟା କାମ ଦିଏ, ଥୋଇଛି। ପୁରା ଘର ଫାଙ୍କା ହେଇଗଲା। ଏମିତି ଘର ପୁରା ସଜେଇକି ରଖିଲେ ଭଲ ଲାଗେ, କିନ୍ତୁ ମୋର ତ ଦୁଇଟା ଛୁଆ ଅଛନ୍ତି, ଖାଲି ଅଳିଆ କରିବାକୁ। ଆଉ ଖାଇଲା ବେଳକୁ, ଭାତ ଖାଇଲା ବେଳକୁ 4:30 ହେଲାଣି। ଭାତ ଖାଇଲା ବେଳକୁ, ଖାଇବାକୁ ଆଣିଲା ବେଳକୁ ଇଏ ଆସିଲେ, ମୁଁ ଓଳାଓଳି କାମ ସାରି ଖାଇବାକୁ ବସିଲା ବେଳକୁ 4:30 ହେଲାଣି। ସବୁ ସାରିଲି ଆଉ ଏ ଘର କାମ କଲାବେଳକୁ ଆଉ ଇଚ୍ଛା ହେଲାନି ସଫା କରିବାକୁ, ଡେରି ହେଇଗଲା, ପାଣି ବନ୍ଦ ହେଇଗଲା, ମ୍ୟୁନିସିପାଲିଟି ପାଣି ଆସୁନି, ସେଥିପାଇଁ ମୁଁ ଆଉ ସଫା କଲିନି। ମୁଣ୍ଡ ଏବେ କାଲି ନା କାଲି ସଫା କରିଥିଲି, ତଥାପି କୁଣ୍ଡେଇ ହେଉଛି କାହିଁକି ମୁଣ୍ଡଟା। ଆଜି ସକାଳୁ ହେୟାର କମ୍ କରିନି। ଆଉ ସେ ଶୁଆଟାକୁ ଦେଖନ୍ତୁ, ସେ ତଳେ ଥୁଆ ହେଇଛି, ତାପରେ ଉପରକୁ ଥୁଆ ହେଇନି, ଉପରକୁ ଥୋଇବି। ପୁଅ, ସେଇଟା ଥୋଇଦେଲୁ? ଥୋଇଦେ। ବାପାଙ୍କର ସେଠି ଗଞ୍ଜିଟା ସେ ବାଡ଼ାରେ ଥୁଆ ହେଇଛି, ମସିଆ ଧୂଳି ଜମିଛି, ତା ଦେହରେ ଥୋଇ ଦେଇଛନ୍ତି ସେପଟ କଣକୁ, ସେଦିନ ଥୁଆ ହେଇଛି, ତାକୁ ବାହାର କର। ଯା ମ୍ୟାଗି ଆଣିବୁ ଗଲୁ ଖାଇବା, ମ୍ୟାଗି ଇପି ମିଶେଇକି ଆଣିବୁ ଯା, ଖାଇବା ସାଙ୍ଗ ହେଇକି। ଭୋକ କଲାଣି 4:30 ବେଳେ। ମୁଁ ବି ଭାତ ଭଲସେ ଖାଇନାହିଁ, କାହିଁକିନା ମୂଳା ଆଳୁ ବିନି ଦେଖିଛନ୍ତି ଆପଣମାନେ, ଦେଖେଇଥିଲି ଭଜା। ମୋତେ ସେ ଭଜା ଭଲ ଲାଗେନି, ଖାଲି ବାଧ୍ୟରେ କିଛି କରିବାକୁ ଇଚ୍ଛା ହେଲାନି। ମାନେ ମୂଳା ମୋତେ ଖାଇବାକୁ ଭଲ ଲାଗେନି, ମୂଳା କ'ଣ ବିନି କ'ଣ ଏଗୁଡ଼ା ଖାଇବାକୁ ମୋତେ ଭଲ ଲାଗେନି ଏତେ। ମୋତେ ଫୁଲକୋବି ହେଲା ଆଉ ସବୁ ଯେକୌଣସି ପରିବା ହେଲା ପ୍ରକାରେ, ମୋତେ ବନ୍ଧାକୋବି, ମୂଳା, ବିନି ଏସବୁ ଉପରେ ଏତେ ମାନେ ଆଶା ରହୁନି ଖାଇବା ପାଇଁ, ଏଇଟା ଏ ପରିବାଟା ଖାଇବି, ସେ ପରିବାଟା ଖାଇବି। ଆଉ ଆଜି ଅମାବାସ୍ୟା, ମୋତେ କହିଲେ, ମୁଁ ଫୋନ୍ ମାରିଥିଲେ ଖରାବେଳେ, କହିଲେ ମୁଁ ନେଇକି ଯାଉଛି ରୁମାଲ ରୁଟି ଆଉ ପନିର ନେଇକି ଯାଉଛି, ନେଇକି ଆସିବେ ବୋଲି କହିଲେ। ଦେଖିଲା ବେଳକୁ ଆଜି ଅମାବାସ୍ୟା, ସବୁ ବନ୍ଦ, ଆଉ କିଛି ଆଣିଲେନି, ସେମିତି ଆସିଲେ। କହିଲେ ଆଜି ଅମାବାସ୍ୟା ବା ସବୁ ବନ୍ଦ। ମୁଁ କହିଲି ତୁମର କ'ଣ ଜାଣିନଥିଲ ଅମାବାସ୍ୟା ବନ୍ଦ ବୋଲି? ଆଉ କିଛି ଆଣିଲେନି। ଚାଲନ୍ତୁ ମୁଁ ଯାଏ, ମୁଣ୍ଡଟା ଟିକେ ଠିକ୍ସେ ଖୋସା କରି ମାନେ ବାନ୍ଧିଦିଏ, କ୍ଲିପ୍ରେ ଫିଟେଇକି ପୁରା ଟେକିକି ପୁରା ଉପରେ ଏମିତି ଖୋସା କରିଦେଲେ ରହିବ। ଏଇ ଚୁଡ଼ି ପିନ୍ଧିଛି, ଶୀତଳେଇ ବୋଲି ଶୀତଳେଇବାକୁ ଇଚ୍ଛା ହେଉନି। ସିମ୍ପଲ୍ ଭଲ ଦେଖାଯାଉଛି, ଶୀତଳେଇନି ଚୁଡ଼ି। ଆଉ ବାହାଘରର ପାର୍ଟ 2ଟା ରହିଛି, ପୋଷ୍ଟ କରିନି। ମେନ୍ ମୋତେ କ'ଣ ନା ଏଇ ଭିଡ଼ିଓ ଗୋଟେ ପୋଷ୍ଟ କରିଦେଲା ବେଳକୁ ଡାଟା ସରିଯାଉଛି। ଦିନକୁ ଯଦି ଏମିତି ଡାଟା ଯଦି କିଛି ରହନ୍ତା, ତାହେଲେ ମୁଁ ଦୁଇ ଦୁଇଟା ଦିନକୁ ପୋଷ୍ଟ କରିଦିଅନ୍ତି, ଯେଉଁ ଭିଡ଼ିଓ ଗୁଡ଼ା ଜଲ୍ଦି ଜଲ୍ଦି ହେଇଯାନ୍ତା। ଆଉ କାଲିକା ଗତକାଲିର ଭିଡ଼ିଓଟା ଯିବ, ସେଇଟା ଆଜି ଯିବ। କାଲି ସକାଳ ଟାଇମ୍ଟା ବାହାଘର ଭିଡ଼ିଓଟା ପୋଷ୍ଟ କରିବି ଭାବିଛି, 10ଟା 10:30 ବେଳକୁ, ଯେତେବେଳେ 9ଟା ବେଳକୁ ଗାଧେଇ ପାଧେଇ ଆସିକି ବାହାଘର ଭିଡ଼ିଓଟା ପୋଷ୍ଟ କରିଦେବି, ସରିଯିବ ସେଇଥିରେ ବାହାଘର ଫିଷ୍ଟରେ ଟିକେ। ଆଉ କିନ୍ତୁ ଝିଅ ବାଲା ଯେଉଁ ଆମର ବାହାଘର ବରଯାତ୍ରୀ ଗଲୁ, ବରଯାତ୍ରୀ ଯେଉଁଠି ସେଠି ବେଦୀରେ ଯେଉଁ ସିନ୍ଦୁର ପିନ୍ଧା ଏସବୁ କର୍ମ କିଛି ଦେଖେଇ ପାରିଲିନି, ଭିଡ଼ିଓ ସୁଟ୍ କରିନି, କାହିଁକିନା ମୋର ମୋବାଇଲ ପୁରା ବ୍ୟାଟେରୀ ଲୋ, ସୁଇଚ୍ ଅଫ୍ ହେଇଗଲା, ଆଉ କିଛି କରିପାରିଲିନି। ଭାରି ଇଚ୍ଛା ଥିଲା କିନ୍ତୁ ସେଠି ଭିଡ଼ିଓ କରିବା ପାଇଁ, କିନ୍ତୁ କିଛି କରିପାରିଲିନି, ଏଇଥିପାଇଁକା ବ୍ୟାଟେରୀ ଲୋ ହେଇଗଲା। ଭିଡ଼ିଓଟା ଗଲା ପରେ ଆପଣ ଯଦି କିଏ ପଚାରିବେ କମେଣ୍ଟ କାଳେ, ଦିଦି ସେ ଭିଡ଼ିଓ ତାଙ୍କ ସେଠିକା ଭିଡ଼ିଓ କାହିଁ ବେଦୀରେ ଯେଉଁ ସେଟା କିଛି କରିନି। ସେଠି ରହିଲୁ ପୁରା ବାହାଘର ସରିଲା, ପୁଅ ବୋହୂକୁ ନେଇକି ଆସିଲୁ, କିନ୍ତୁ କିଛି କରିପାରିଲିନି ଭିଡ଼ିଓ। କାଇଁ ବ୍ୟାଟେରୀଟା ଲୋ, ପୁରା ଚାର୍ଜ ସୁଇଚ୍ ଅଫ୍ ହେଇଗଲା ମୋବାଇଲ, କିଛି କାମ କରିବ କ'ଣ ଆଉ। ଆଉ ଏମିତି ହେଇକିନି ରହିଲା। ଏଠି ଗୋଟେ ଶୋଇଛି ଏଠି। ଆଉ ଝିଅ ତାର ସାଇକେଲ ଚଲାଉଥିଲା, ତାକୁ ଡାକିକି ଆସିଲି, ସେ ଆସିନି। ଚାଲନ୍ତୁ, ମୁଁ ଟିକେ ଚୁଟିଟା ଭଲସେ ମୁଣ୍ଡ କୁଣ୍ଡେଇ ଟିକେ ଫୋସା କରିଦିଏ, ଝଟା ଛିଡ଼େଇ ଦିଏ। 7ଟା ବାଜିବା, 6:30 ପରେ ହେଲାଣି। ଆଉ ତାପରେ କାଲିକି ସେ ସାର୍ଟ ପ୍ୟାଣ୍ଟ ଗାଧେଇଲା ବେଳକୁ ସଫା କରିବି, ଆଜି ଆଉ ସଫା କରି ହେବନି। ଆଲଣାଟା ଦେଖିଲେ କେମିତି ଦେଖାଯାଉଛି? ଏମିତି ପୁରା କ୍ଲିନ୍ ହେଇକି ରହିଲେ ଘରଟା ସୁନ୍ଦର ଦେଖାଯାଏ। ଆଉ ଏପଟ ଡ୍ରଟା ତାଲା ପଡ଼ିନି, ସେ ଖାଲି ଫିଟି ଯାଉଛି ମନକୁ। ଆପଣମାନେ ନିଶ୍ଚିନ୍ତ ଯେମିତି ହେଲେ କମେଣ୍ଟ ଲେଖି ଜଣେଇବେ ଏମିତି ଭଲ ଲାଗିଲା ନା ନାହିଁ ରୁମ୍ଟା। ଆଉ ଖଟଟା ଯେଉଁଠି ସେଇଠି ରଖିଲି, ଡ୍ରେସିଂ ଟେବୁଲ୍ ଯେଉଁଠି ସେଇଠି, ଖାଲି ଦୁଇଟାକୁ ଏକ୍ସଚେଞ୍ଜ କଲି, ଏପଟ ସେପଟ କରିଦେଲି। କେତେ ଫାଙ୍କା ବି ପଡ଼ିଲା, ଜାଗା ବହୁତ ବଳିଲା। ଇଏ ଆସିକି କହିଲେ ମା ପୁଅ ଦୁଇଟା ଘରେ ଏଇ ନାଟକ କରୁଛ ଏମିତି। ସେଠି କହିଲେ ଭଲ ଜାଗା ବହୁତ ଅଧିକା ହେଲା। ମୁଁ କହିଲି ହଁ, ଏମିତି ଅଧିକା ଜାଗା ବୋଲେ ସେମିତି। ଏଠି ମ୍ୟାଗି କରିକି ଆଣିଲୁ, ଗୋଟେ ଇପି ଗୋଟେ ମ୍ୟାଗି, ତାର ଗୋଟେ ଇପି ଗୋଟେ ମ୍ୟାଗି। ପୁଅକୁ କହିଥିଲି, ଆପଣମାନଙ୍କୁ ଆଗ ମୁଁ ଦେଲି, ଆପଣମାନେ ଆଗ ଖାଆନ୍ତୁ, କେମିତି ଲାଗେ, କେମିତି ଲାଗୁଛି। ଆପଣମାନେ ଏମିତି ଇଏରେ କରିବେ ପ୍ରୋସେସ୍ରେ ବହୁତ ଭଲ ଲାଗିବ। କିନ୍ତୁ ଆପଣମାନଙ୍କୁ ଆଜି ସେୟାର କରିନି, ଥରେ ଏଇଟା ସେୟାର କରିଛି। ତଥାପି ଏଥିରେ ଟମାଟୋ ଫାଳେ, ପିଆଜ ଆଉ ତେଲ, ଲଙ୍କାଗୁଣ୍ଡ ସବୁ ପାଣିରେ ପକାଇ ସିଝେଇ ଦେଲି। ତା ଦେହରେ ଇପି ପକାଇଦେଲି। ଟମାଟୋ ପିଆଜ ସିଝିଲା ପରେ ମ୍ୟାଗି ଗୋଟେ, ଇପି ଗୋଟେ ପକାଇଦେଲି। ତା ଦେହରେ ମ୍ୟାଗି ମସଲା ଆଉ ତା ମସଲା ପ୍ୟାକେଟ୍ ବି ଏକ୍ସଟ୍ରା ମ୍ୟାଗି ମସଲା 5 ଟଙ୍କା ଥିଲା, ତାକୁ ପକାଇଲି ଟିକେ, ଆଉ ଏ ମସଲା ଟିକେ ପକାଇଲି, ଲୁଣ ଟିକେ, ଟେଷ୍ଟି ଟିକେ ସ୍ପାଇସି ହେଲେ ଭଲ ଲାଗେ, ସେଥିପାଇଁକା କରିକି ଆଣିଛୁ। ମା ପୁଅ ଖାଇବୁ। ସେ ତାର ଖଟ ଉପରେ ବସିଲା, ମୁଁ ଏଇଠି ଟୁଲ୍ ଉପରେ ରଖିଛି। ତାତିଛି ଜୋର, ଦେଖେଇ ଦେଉଛି ଆପଣମାନଙ୍କୁ ଭଲସେ। ଦେଖନ୍ତୁ, କିଏ ଖାଇବେ ଆସ, ଇପି କିଏ ଖାଇବ ଆସ। ଇପି ପ୍ଲସ୍ ମ୍ୟାଗି ମିଶାମିଶି ମିକ୍ସ ମୋତେ ଭଲ ଲାଗେ। କିଛି ନହେଲେ ଇପି, ମ୍ୟାଗି, ଚାଉମିନ ଏଗୁଡ଼ା ସବୁ ମୋର ଭଲ। ଆଉ ବିରିୟାନୀ ମୋର ଭଲ। ଖାଇବା ଜିନିଷରେ ଏଇ ତିନି ଚାରିଟା ଜିନିଷ ମୋର ଭଲ। ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ ଦୁଇଟା ଯାକ। ସାଉଣ୍ଡ କମା। ଏଇ, ତୋ ରାଗ ହେଇଛି? ରାଗ ହେଇଛି ତୋର ପୁଅ? ରାଗ ଲାଗୁଛି ପୁଅ?
ନା, ଟିକେ।
ମୋ ରାଗ ହେଇଗଲା। ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଆପଣମାନେ ଯଦି ଭିଡ଼ିଓ ପସନ୍ଦ ଆସିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଆଉ ଆପଣ ବହୁତ ବହୁତ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲାଇକ୍ ବି ସେମିତି ସମସ୍ତେ ପ୍ଲିଜ୍ କରନ୍ତୁ। ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଏଠି ଟାଇମ୍ ହେଲାଣି 8ଟା, ପୁରା ରାଇଟ୍ 8ଟା ହେଲାଣି। ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, miss you, love you.